Good evening to everyone present here. Ladies and gentlemen, this beautiful evening, ଶୁଭ ସନ୍ଧ୍ୟା। ଆଜିର ଏହି କାର୍ଯ୍ୟକ୍ରମକୁ, ଆଜିର ଏହି ସନ୍ଧ୍ୟାକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଏ ସମାଜର ମାର୍ଗଦର୍ଶକ ହେଉଛି ଚଳଚ୍ଚିତ୍ର। ଏ ସମାଜର ଦର୍ପଣ ହେଉଛି ଚଳଚ୍ଚିତ୍ର। ଆମ ଚତୁଃପାର୍ଶ୍ୱରେ, ଆମର ଆଖପାଖରେ, ଏ ସମାଜରେ ଘଟୁଥିବା ପ୍ରତ୍ୟେକଟି ଘଟଣାବଳୀର ରୂପରେଖ ହେଉଛି ଚଳଚ୍ଚିତ୍ର। କିଛିଟା କାଳ୍ପନିକ ଏବଂ କିଛି ବାସ୍ତବିକ କଥାବସ୍ତୁର ଏକ ସୁନ୍ଦର ସମନ୍ୱୟ ହେଉଛି ଚଳଚ୍ଚିତ୍ର। ତେବେ ପ୍ରତ୍ୟେକଟି ଚଳଚ୍ଚିତ୍ର ଆମକୁ କିଛି ନା କିଛି ବାର୍ତ୍ତା ପ୍ରଦାନ କରିଥାଏ। ପ୍ରତ୍ୟେକଟି ଚଳଚ୍ଚିତ୍ର ଏ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ସେଇଭଳି ଏକ ସୁନ୍ଦର ଚିନ୍ତାଧାରା ସହିତ, ସେଇଭଳି କିଛି ମହତ୍ ଉଦ୍ଦେଶ୍ୟ ରଖି ଲକ୍ଷେଶ୍ୱର ପ୍ରଡକ୍ସନ ପ୍ରଥମ ଥର ପାଇଁ ଓଲିଉଡ ଚଳଚ୍ଚିତ୍ର ଜଗତରେ ତାର ପ୍ରଥମ ଅବଦାନ ଭେଟି ଦେବାକୁ ଯାଉଛି। ପ୍ରଡ୍ୟୁସର ଶ୍ରୀଯୁକ୍ତ ସୌରଭ ପାଢ଼ୀଙ୍କର ପ୍ରଯୋଜନା ଏବଂ ଡାଇରେକ୍ଟର ଶ୍ରୀଯୁକ୍ତ ପିନୁ ନାୟକଙ୍କ ନିର୍ଦ୍ଦେଶନାରେ ପ୍ରଥମ ଥର ପାଇଁ ଓଲିଉଡ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିବାକୁ ଯାଉଛି ଲକ୍ଷେଶ୍ୱର ପ୍ରଡକ୍ସନ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଜୋରଦାର କରତାଳି ସହିତ ଆମେ ଶୁଭେଚ୍ଛା, ଶୁଭକାମନା ଏବଂ କଂଗ୍ରାଚୁଲେଟ୍ କରିବା ଲକ୍ଷେଶ୍ୱର ପ୍ରଡକ୍ସନର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ପାଇଁ, ପ୍ରତ୍ୟେକଟି ମେମ୍ବରଙ୍କ ପାଇଁ। ଏହା ସହିତ ଆମର ସୌଭାଗ୍ୟ, ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଲିଉଡ ଚଳଚ୍ଚିତ୍ର ଜଗତର ଜଣେ ବରିଷ୍ଠ କଳାକାର, ଜଣେ ବରିଷ୍ଠ ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟ। ମୁଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟଙ୍କୁ ମଞ୍ଚ ଉପରକୁ ସମ୍ମାନର ସହିତ ଆମନ୍ତ୍ରଣ କରୁଛି। ଗୋଟେ ଜୋରଦାର କରତାଳି ସହିତ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟଙ୍କୁ। ଏହା ସହିତ ମୁଁ ରିକ୍ୱେଷ୍ଟ କରୁଛି ପ୍ରଡ୍ୟୁସର ଶ୍ରୀଯୁକ୍ତ ସୌରଭ ପାଢ଼ୀ ମହୋଦୟଙ୍କୁ, ଡାଇରେକ୍ଟର ପିନୁ ନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ଆମେ କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା। ଏହା ସହିତ ମୁଁ ରିକ୍ୱେଷ୍ଟ କରୁଛି ଭୂମିକା ଦାସ, ଓଲିଉଡ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ଚୁଲବୁଲି ନାୟିକା। I would like to invite Subhashish Sharma. ଅନୁରୋଧ କରୁଛି ଶ୍ରୀଯୁକ୍ତ ହରିହର ମହାପାତ୍ର, ଧରିତ୍ରୀ ଖଣ୍ଡୁଆଳ, ଚୌଧୁରୀ ଜୟପ୍ରକାଶ ଦାସ ଟିଲୁ ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ। ଏହା ସହିତ ରିକ୍ୱେଷ୍ଟ କରୁଛି ସୁରଭି, ସୌମ୍ୟ ଶତପଥୀ, ଶୁଭମ ପାଢ଼ୀ, ଉମାକାନ୍ତ ଏବଂ ପ୍ରଣୟ ଜେଠି ଭାଇଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ମଞ୍ଚ ଉପରକୁ ଆସିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମଞ୍ଚ ଉପରକୁ ଆସନ୍ତୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଗୋଟେ ସୁନ୍ଦର ଚିନ୍ତାଧାରା ସହିତ, ଗୋଟେ ସୁନ୍ଦର ଆଭିମୁଖ୍ୟ ରଖି, ଗୋଟିଏ ସୁନ୍ଦର ଉଦ୍ଦେଶ୍ୟ ରଖି ଲକ୍ଷେଶ୍ୱର ପ୍ରଡକ୍ସନ ପ୍ରଥମ ଥର ପାଇଁ ଭେଟି ଦେବାକୁ ଯାଉଛି ଓଲିଉଡ ଚଳଚ୍ଚିତ୍ର ଜଗତରେ ତାର ପ୍ରଥମ ଅବଦାନ। ତେବେ କହି ରଖୁଛି, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ସର୍ବପ୍ରଥମେ ଆମର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଶୁଭ ମନାସି ଏହି ଚଳଚ୍ଚିତ୍ରର ଉତ୍ତରୋତ୍ତର କାମନା କରି ତାଙ୍କର ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ସର୍ବପ୍ରଥମେ ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବାକୁ ମୁଁ ସମସ୍ତ ବରେଣ୍ୟ ଅତିଥିବୃନ୍ଦଙ୍କୁ ଅନୁରୋଧ କରୁଛି। ପ୍ଲିଜ୍। ଯେଉଁମାନେ ବସିଛନ୍ତି, ଟିକେ ରିକ୍ୱେଷ୍ଟ କରୁଛି, ଦୟାକରି ଟିକେ ଛିଡ଼ା ହେଇଯାଆନ୍ତୁ। ଆମ ସମସ୍ତଙ୍କର ଆରାଧ୍ୟ ଦେବତା କୋଟି କୋଟି ଓଡ଼ିଆଙ୍କର ହୃଦୟରେ ବାସ କରନ୍ତି। ତାଙ୍କର ଉଦ୍ଦେଶ୍ୟରେ ସମର୍ପଣ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ଜଏନ୍ କରନ୍ତୁ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ। ପ୍ଲିଜ୍ ଜଏନ୍ କରନ୍ତୁ। May this divine light guides everyone to the right path. May this divine light shine with peace, prosperity and good health. Thank you. ଆମର ସୌଭାଗ୍ୟ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ଚଳଚ୍ଚିତ୍ରର କାହାଣୀକାର, ରାଇଟର ଦିଶା ପାଢ଼ୀ ମହୋଦୟ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ମଞ୍ଚ ଉପରେ ଆମ ସହିତ ଜଏନ୍ କରିବେ। ଦିଶା ପାଢ଼ୀ ମ୍ୟାମ୍, ପ୍ଲିଜ୍। ତେବେ ଯେଉଁଭଳି ଭାବରେ ମୁଁ ଆରମ୍ଭରୁ କହି ରଖିଥିଲି, ଚଳଚ୍ଚିତ୍ର ଆମ ସମାଜର ଏକ ମାର୍ଗଦର୍ଶକ ଅଟେ। ଚଳଚ୍ଚିତ୍ର ଆମ ସମାଜର ଏକ ନିଚ୍ଛକ ଦର୍ପଣ ଅଟେ। ଆମ ଚତୁଃପାର୍ଶ୍ୱରେ, ଆମର ଆଖପାଖରେ, ଆମର ଚାରିପାଖରେ ଘଟୁଥିବା ଘଟଣାବଳୀର ଏକ ରୂପରେଖ ଅଟେ ଏହି ଚଳଚ୍ଚିତ୍ର। କିଛିଟା କାଳ୍ପନିକ କଥାବସ୍ତୁ, ଏହା ସହିତ କିଛି ବାସ୍ତବିକ କଥାବସ୍ତୁର ଏକ ସୁନ୍ଦର ସମନ୍ୱୟ ଅଟେ ଏହି ଚଳଚ୍ଚିତ୍ର। ତେବେ ଏହି ଚଳଚ୍ଚିତ୍ରର ଆଜି ଆମେ ଟାଇଟଲ ରିଭିଲ୍ କରିବାକୁ ଏହା ସହିତ ଷ୍ଟାରକାଷ୍ଟ ମଧ୍ୟ ରିଭିଲ୍ କରିବାକୁ ଯାଉଛୁ। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଲିଉଡ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟ। ଏହି ଚଳଚ୍ଚିତ୍ର ସମ୍ପର୍କରେ, ଏହି ଚଳଚ୍ଚିତ୍ରରେ ତାଙ୍କର ଚରିତ୍ର ସମ୍ପର୍କରେ କିଛି ଆମକୁ କହିବେ ସାର୍, ପ୍ଲିଜ୍।
ଶୁଭ ସନ୍ଧ୍ୟା। ମଞ୍ଚରେ ଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତ ଅଭିନେତା, ସବୁ ଟେକ୍ନିସିଆନ୍ ମାନେ, କାହାଣୀକାର ଏବଂ ସାମ୍ନାରେ ଥିବା ମୋର ମିଡ଼ିଆ ବନ୍ଧୁମାନେ, ଚଳଚ୍ଚିତ୍ରଟିକୁ ପ୍ରେକ୍ଷାଳୟକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବାର ସମସ୍ତ ଦାୟିତ୍ୱ, ଗୁରୁ ଦାୟିତ୍ୱ ବହନ କରନ୍ତି ମିଡ଼ିଆ ବନ୍ଧୁମାନେ। ତେଣୁ ସେମାନଙ୍କର ମୁଖ୍ୟ ଭୂମିକା ଥାଏ। ଆଜି ସେଇ କାର୍ଯ୍ୟଟି ହେଉଛି ନୂତନ ଚଳଚ୍ଚିତ୍ର ଚକ୍ରାନ୍ତ, ଯାହାର ଆଜି ପ୍ରେସ୍ ମିଟ୍, ଯାହାର ପ୍ରଯୋଜକ, ଯୁବ ପ୍ରଯୋଜକ ସୌରଭ ପାଢ଼ୀ ମହୋଦୟ ଏ ଚଳଚ୍ଚିତ୍ରଟିକୁ ପ୍ରଯୋଜନା କରୁଛନ୍ତି ଏବଂ ଦିଶା ପାଢ଼ୀ ଆର କାହାଣୀକାର ଏବଂ ମୋର ସାନ ଭାଇ, ମୋର ଅନୁଜ ସମ, ଯିଏକି ଅନେକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି, ସହଯୋଗୀ ନିର୍ଦ୍ଦେଶନା ଦେଇଥିଲେ। ପିନୁ ନାୟକ ୟାର ନିର୍ଦ୍ଦେଶକ। ଯେକୌଣସି ଚଳଚ୍ଚିତ୍ର ନିର୍ମାଣ କଲେ ଗୋଟେ ଚରିତ୍ର ଯଦି ମୋ ପାଇଁ ବାହାରେ, ସେ ମୋତେ ଦିଅନ୍ତି, ମୋତେ ଡାକନ୍ତି। ସୌଭାଗ୍ୟ ଯେ ଚକ୍ରାନ୍ତ ଭଳି ଏକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିବାର ସୁଯୋଗ ପାଇଛି ଏବଂ ଏ ଚଳଚ୍ଚିତ୍ରରେ ବହୁତ ଅଭିଜ୍ଞ କଳାକାରମାନେ ଅଛନ୍ତି। ଆର ନାୟକ ସୁଭାଶିଷ ମଣ୍ଟୁ ଆଜି ଜଣେ ଆଗଧାଡ଼ିର ନାୟକ, ବହୁ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ବହୁ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି ଏବଂ ତାଙ୍କର ଅଭିନୟ ଲୋକମାନଙ୍କୁ ଆକର୍ଷିତ କରେ ଏବଂ ଆର ନାୟିକା ହେଉଛନ୍ତି ଭୂମିକା। ତେଣୁ ଭଲ ନାୟକ ନାୟିକାଙ୍କୁ ନେଇ ଏ ଚଳଚ୍ଚିତ୍ରଟି ଆରମ୍ଭ ହେଉଛି ଏବଂ ଏଥିରେ ଆଉ ଜଣେ କଳାକାର ଅଛନ୍ତି, ଓଡ଼ିଶାର ଅଭିଜ୍ଞ କଳାକାର ହରିହର ମହାପାତ୍ର, ଯାହାଙ୍କୁ ସମସ୍ତେ କମେଡ଼ିର ଆକ୍ଟର ବୋଲି କୁହନ୍ତି। ସବୁ ପ୍ରକାର ସେ ଅଭିନୟ କରିପାରନ୍ତି, ସବୁ ପ୍ରକାର ଅଭିନୟ ସିଦ୍ଧହସ୍ତ, ସିଏ ଏଥିରେ ଅଭିନୟ କରୁଛନ୍ତି। ତା ସହିତ ମୋର ସାନ ଭାଇ ଚୌଧୁରୀ ଜୟପ୍ରକାଶ, ଯାହାକୁ ସମସ୍ତେ ତିଲୁ ବୋଲି ଜାଣନ୍ତି, ଟିଲୁ, ଧରିତ୍ରୀ ଏଥିରେ ଅଭିନୟ କରୁଛନ୍ତି କିଛି ଭୂମିକାରେ ଏବଂ ତା ସହିତ ଅନେକ ନୂତନ କଳାକାରମାନେ ଅଛନ୍ତି। ତେଣୁକରି ପୁରାତନ ନୂତନ କଳାକାରମାନଙ୍କୁ ମିଶିକରି ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି ଏବଂ ଆମ ଚଳଚ୍ଚିତ୍ର ଶିଳ୍ପ ଯେମିତି ହେଲେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯାଉଛି। ଧୀରେ ଧୀରେ ଯେଉଁ ସୁପ୍ତ ଅବସ୍ଥାରେ ଥିଲା, ଆମେ କୋମା ଷ୍ଟେଜକୁ ପଳେଇ ଯାଇଥିଲୁ, ଏବେ ଆଖି ଖୋଲିଛୁ, ହାତ ଗୋଡ଼ ଆମର ହଲିଲାଣି, ଆମେ କିଛି କଥା କହିବା ପାଇଁ ପ୍ରୟାସ କରୁଛୁ। କିଛି ଭଲ ଚଳଚ୍ଚିତ୍ର ନିର୍ମାଣ କରିବାର ପ୍ରକ୍ରିୟାରେ କିଛି ପ୍ରଯୋଜକ, କିଛି ନିର୍ଦ୍ଦେଶକ, କିଛି ଟେକ୍ନିସିଆନ୍, କିଛି ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନେ ତା ଅଣ୍ଟା ଭିଡ଼ିଛନ୍ତି ଏବଂ ଅନେକ ଚଳଚ୍ଚିତ୍ର ମଧ୍ୟ ଲୋକମାନଙ୍କ ଦ୍ୱାରା ଆଦୃତ ହେଲାଣି, ଲୋକମାନେ ହଲ୍କୁ ଫେରିଲେଣି। କିଛି ଦିନ ହେଲା ଲୋକମାନେ ହଲ୍କୁ ଯାଉନଥିଲେ, ଧୀରେ ଧୀରେ କିଛି ଦିନ ହେଲା ହଲ୍କୁ ଫେରୁଛନ୍ତି। ଗୋଟେ ଭଲ ସମୟ ଆସୁଛି। ଆମେ ଯେଉଁ 90s 80sର ସମୟ ଦେଖିଥିଲୁ, ଆଶା କରିବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ, ଏଇଭଳି ସୌରଭ ବାବୁଙ୍କ ଭଳି ପ୍ରଯୋଜକମାନେ ଅଣ୍ଟା ଭିଡ଼ିଲେ, ଭଲ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଗଲେ ନିଶ୍ଚିନ୍ତ ଭାବେ ଲୋକମାନେ ହଲ୍କୁ ଆସିବେ। ଆସ୍ତେ ଆସ୍ତେ ପୁଣି ଏକ ସ୍ୱର୍ଣ୍ଣିମ ଯୁଗର ଆବିର୍ଭାବ ହେବ, ଏଇଟା ମୋର ଆଶା ଏବଂ ବିଶ୍ୱାସ ରହିଛି। ଏବଂ ସେଇଭଳି ଏକ କାହାଣୀ ଚକ୍ରାନ୍ତ, ସବୁକିଛି ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ଇମୋସନ୍ ଅଛି, ଭଲ ପାଇବା ଅଛି। ତେଣୁ ସବୁକିଛି ଫେଣ୍ଟା ଫେଣ୍ଟି ହେଇକରି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଆଉ ମୋ ଭୂମିକା ପାଇଁ କୁହାଗଲା, ମୁଁ ଏଠି ଚିରାଚରିତ ଗୋଟେ ବାପାର ଭୂମିକାରେ ଅଭିନୟ କରୁଛି। ପ୍ରତ୍ୟେକ ବାପା ଚାହାନ୍ତି ତାଙ୍କ ପିଲାମାନେ ବାଟରେ ଯାଆନ୍ତୁ, ଭଲ କାର୍ଯ୍ୟ କରନ୍ତୁ। ବାପା ଯେଉଁ ସୁନାମ ଗଢ଼ିଛନ୍ତି, ପୁଅମାନେ ମଧ୍ୟ ସେ ସୁନାମ କରନ୍ତୁ। କିନ୍ତୁ ପରିସ୍ଥିତି ବେଳେବେଳେ ପରିବର୍ତ୍ତନ ହେଇଯାଏ। କିଏ ନିର୍ଦ୍ଦୋଷ ହେଇକି ବି ତାକୁ ଦୋଷୀ ବୋଲି ସାବ୍ୟସ୍ତ କରାଇବାକୁ ଚେଷ୍ଟା କରାଯାଏ, କିଏ ଭୁଲ ରାସ୍ତାରେ ଚାଲିଯାଏ, ଭଲ ରାସ୍ତାରେ ଯାଉ ଯାଉ। ଏମିତି ଗୋଟେ ପରିସ୍ଥିତି ଭିତରେ କାହାଣୀ ଗତିଶୀଳ ଏବଂ ତା ଭିତରେ ମୁଁ ଏକ ଅଭିନୟ କରୁଛି।
ଏବଂ ପ୍ରଯୋଜକ ନିର୍ଦ୍ଦେଶକ ମୋତେ ଯେଉଁ ଚରିତ୍ରଟି ଦେଇଛନ୍ତି, ମୁଁ ଚେଷ୍ଟା କରିବି ସବୁ ଚଳଚ୍ଚିତ୍ର ଭଳି ଭଲ ଅଭିନୟ କରିବା ପାଇଁ। ଏବଂ ସମସ୍ତଙ୍କ ପ୍ରତି ମୋର ଶୁଭକାମନା, ଆଶୀର୍ବାଦ, ଅଭିନନ୍ଦନ ଜଣାଉଛି। ନୂତନ ପ୍ରଯୋଜକଙ୍କୁ ଆମ ଚଳଚ୍ଚିତ୍ର ଶିଳ୍ପକୁ ତାଙ୍କୁ ନିମନ୍ତ୍ରଣ କରୁଛି, ଆମନ୍ତ୍ରଣ କରୁଛି, ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ ଦେଉଛି। ଆଶା କରିବି ଚକ୍ରାନ୍ତ ଚଳଚ୍ଚିତ୍ର ଭଲ ହେବ। ଏବଂ ସବୁଠାରୁ ଗୁରୁ ଦାୟିତ୍ୱ ଏ ମିଡ଼ିଆ ବନ୍ଧୁମାନେ ନେଇଛନ୍ତି, ଯେମିତି ସବୁ ଚଳଚ୍ଚିତ୍ରକୁ ଆପଣମାନେ ପ୍ରମୋଟ୍ କରନ୍ତି, ନେଇକି ଗୋଟେ ଜାଗାରେ ପହଞ୍ଚାନ୍ତି, ଏବଂ ସେଥିପାଇଁ ମୁଁ ସାଧୁବାଦ ଦେବି ପ୍ରଣୟ ଜେଠୀଙ୍କୁ। ଓଡ଼ିଆ ଚଳଚ୍ଚିତ୍ର, ଯେକୌଣସି ଚଳଚ୍ଚିତ୍ର ବି ନିର୍ମାଣ ହେଉଛି, ପ୍ରଣୟ ଜେଠୀଙ୍କୁ ବାଦ ଦେଇକରି ଆମେ ଚିନ୍ତା କରିପାରୁନୁ। ସେ ଆଗରୁ ଅଲଗା କାର୍ଯ୍ୟ କରୁଥିଲେ, ତାଙ୍କ ସହିତ ମୋ ପରିଚୟ ଥିଲା। ଧୀରେ ଧୀରେ ଚଳଚ୍ଚିତ୍ର ଶିଳ୍ପକୁ ପଶିଲେ ଏବଂ ଚଳଚ୍ଚିତ୍ର କିନ୍ତୁ ଅଭିବୃଦ୍ଧି ଘଟିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଚଳଚ୍ଚିତ୍ର ଶିଳ୍ପ ଉନ୍ନତି କଥା ସବୁବେଳେ ସେ ଚିନ୍ତା କରୁଛନ୍ତି। ତେଣୁ ତାଙ୍କୁ ମୁଁ ସାଧୁବାଦ ଦେବି, ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେବି ଏବଂ କୃତଜ୍ଞତା ମଧ୍ୟ ଜଣାଇବି। ଏବଂ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ଆମମାନଙ୍କୁ ନେଇ, ଏ ପ୍ରଯୋଜକଙ୍କର ଏବଂ ନିର୍ଦ୍ଦେଶକଙ୍କର ଯେଉଁ କାର୍ଯ୍ୟକୁ ନେଇକରି, ୟାକୁ ନେଇ ଆପଣମାନେ ପହଞ୍ଚନ୍ତୁ। ଏବଂ ଏଥିରେ ଅଭିଜିତ ମଜୁମଦାର ବି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର, ମୋ ପସନ୍ଦର ମ୍ୟୁଜିକ୍ ଡାଇରେକ୍ଟର। ତେଣୁ ଆଶା ବିଶ୍ୱାସ ଏ ଚଳଚ୍ଚିତ୍ରଟି ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ହଲକୁ ଟାଣିବ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।
ବହୁତ ବହୁତ ଧନ୍ୟବାଦ। ସେ ବହୁତ ସୁନ୍ଦର ଭାବରେ ତାଙ୍କର ଶୁଭେଚ୍ଛା ଏବଂ ତାଙ୍କର ବ୍ଲେସିଂସ୍ ଏହି ଚଳଚ୍ଚିତ୍ର ପାଇଁ ପ୍ରଦାନ କଲେ। ତେବେ କହି ରଖୁଛି, ଯେଉଁଠି ଓଲିଉଡ ଚଳଚ୍ଚିତ୍ର ଜଗତକୁ ନେଇ, ଓଡ଼ିଆ ଫିଲ୍ମକୁ ନେଇ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ଆଜି ଅନେକ କିଛି ଆଶା, ଆଶଙ୍କା ଏବଂ ସମ୍ଭାବନା ଭିତରେ ରହିଛି, ସେଇଠି ଲକ୍ଷେଶ୍ୱର ପ୍ରଡକ୍ସନର ଓଲିଉଡ ଚଳଚ୍ଚିତ୍ର ଜଗତରେ ପ୍ରବେଶ ନିଶ୍ଚିତ ଭାବରେ ଏକ ପଦକ୍ଷେପ, ସୁନ୍ଦର ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ଶ୍ରୀଯୁକ୍ତ ସୌରଭ ପାଢ଼ୀ ମହୋଦୟଙ୍କୁ, କେଉଁ ଉଦ୍ଦେଶ୍ୟ ରଖି ଏହି ଚଳଚ୍ଚିତ୍ରର ପ୍ରଯୋଜନା ସେ କରିଛନ୍ତି ସେ ବିଷୟରେ ଆମକୁ ସମ୍ୟକ ଧାରଣା ପ୍ରଦାନ କରିବେ। ଶ୍ରୀଯୁକ୍ତ ସୌରଭ ପାଢ଼ୀ ମହୋଦୟ।
ଧନ୍ୟବାଦ। ଜୟ ଜଗନ୍ନାଥ। ଲକ୍ଷେଶ୍ୱର ପ୍ରଡକ୍ସନର ପ୍ରଥମ ଫିଲ୍ମ। 2 ବର୍ଷ ତଳୁ ଯୋଜନା କରିଥିଲି ମୁଁ। ଡାଇରେକ୍ଟର ପିନୁ ବାବୁଙ୍କ ସହିତ ମୁଁ କଥା ହେଇଥିଲି। ଆଉ ସବୁଠୁ ଏ ଫିଲ୍ମ ନେଇକି ଆମେ ସମସ୍ତେ ଉତ୍ସାହିତ ଘରେ, ଯେହେତୁ ମୋ ପୁଅ ଶୁଭମ ପାଢ଼ୀ ନେଗେଟିଭ୍ କ୍ୟାରେକ୍ଟର ଏତେ ରୋଲ୍ କରୁଛି, ପ୍ରଥମ ଓଡ଼ିଆ ଫିଲ୍ମ। ତ ଆଶା କରୁଛି ଏ ଫିଲ୍ମଟି ଉଚ୍ଚକୋଟୀର ହେବ। ଆଉ ଅଭିନୟ ହିସାବରେ ଭୂମିକା ଦାସଙ୍କର ଅଭିନୟ ବହୁତ ଉଚ୍ଚକୋଟୀର ହେବ ଆଶା କରୁଛି। ତାଙ୍କୁ ଯେହେତୁ ନେଇଛୁ ଚୁଲବୁଲି ନାୟିକା, ଆଉ ଯେହେତୁ ଏଇଟା ଗୋଟେ ଗାଉଁଲି ଝିଅର ଷ୍ଟୋରି, ତେଣୁ ଗାଁରୁ ଆସିକିରି ସହରରେ କେମିତି ସେ କେମିତି ଏଠି ରହିକିରି କେଉଁ ଅସୁବିଧାର ପରିସ୍ଥିତି ହେଉଛନ୍ତି ଆଉ ଚକ୍ରାନ୍ତ କରି ତାଙ୍କୁ ଫସେଇ ଦିଆଯାଉଛି, ସେଇ ଉପରେ ଷ୍ଟୋରି ହେଇଛି। ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦ ରହୁ ମୋ ଉପରେ। ଆଗାମୀ ଦିନରେ ଭଲ ଫିଲ୍ମ ବି ଆମେ କରିବା ଚେଷ୍ଟା କରିବା। ଆଉ ରଜକୁ ଏଇଟା ଓପନିଂ ପାଇଁ ଚେଷ୍ଟା କରୁଛୁ, ସମସ୍ତ ପ୍ରେକ୍ଷାଳୟରେ ଓପନିଂ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌରଭ ପାଢ଼ୀ ମହୋଦୟ। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଲିଉଡ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପିନୁ ନାୟକ ମହୋଦୟ। ଦୀର୍ଘ 12 ବର୍ଷ ଧରି ଅନେକ ଗୁଡ଼ିଏ ସିରିଏଲରେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ଗୁଡ଼ିଏ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରର ସେ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଥମ ଥର ପାଇଁ ଲକ୍ଷେଶ୍ୱର ପ୍ରଡକ୍ସନ ହାଉସ୍ ସହିତ ସେ ଯୋଡ଼ି ହେଇଛନ୍ତି। କେଉଁ ଚିନ୍ତାଧାରା ସହିତ, କେଉଁ ଉଦ୍ଦେଶ୍ୟ ସହିତ ଏହି ଚଳଚ୍ଚିତ୍ରଟିକୁ ସେ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି, ସେ ସମ୍ପର୍କରେ ଆମକୁ ଟିକେ ସମ୍ୟକ ଧାରଣା ଦେବେ। Sir, please.
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ଡାକିବି ନିରୁଆ ନିରଞ୍ଜନ, ଏଠିକି ଆସନ୍ତୁ। ନିରୁଆ ନିରଞ୍ଜନ ବାବୁ, ଯିଏକି ମୋତେ ଭାଇନାଙ୍କ ସହିତ ପରିଚିତ କରେଇଥିଲେ। ଆଜି ଯଦି ଆମେ ସମସ୍ତେ ଏକାଠି ହେଇପାରିଛୁ, ତାର ପ୍ରଥମ ମଞ୍ଚ ଲୋକ ହେଉଛନ୍ତି ନିରୁଆ ବାବୁ। ଆଉ ସିନେମା ଗୋଟେ ସମୟରେ ହେଉଥିଲା, ତାପରେ ଗୋଟେ ବ୍ୟାଡ୍ ଫେଜ୍ରେ ଆସିଲା, କପି ସିନେମା, କପି ସିନେମା ଭଳି ଗୋଟେ ଆମେ ଗୋଟେ କଳଙ୍କ ମୁଣ୍ଡେଇଲୁ। ତାପରେ ଲୋକମାନେ କହିଲେ ଯେ ତମେ କାହାଣୀ କ'ଣ ନେଇକି ଆସୁଛ ସେଟା ପର କଥା, କାହାଣୀ ଭିତରେ ଏକ୍ଜାକ୍ଟଲି ତମେ କ'ଣ ଦେଖେଇବାକୁ ଚାହୁଁଛ।
ସେ ଟପିକଟା ଯେତେବେଳେ ଆସିଲା, ସେଠୁ ସମସ୍ତେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା କଲେ। ମାନେ ଯେଉଁ ସିନେମାରେ ଗପ ତ ଥିବ, ବଟ୍ କ'ଣ ଗୋଟେ କଥା ଥିବ ଯେଉଁଟାକି ନୂଆ ଲାଗିବ। ତ ସେଇ ଫେଜ୍ ଯେତେବେଳେ ଆସିଲା, ସେଠୁ ସେ ଇଣ୍ଡଷ୍ଟ୍ରି ଗୋଟେ ପରିବର୍ତ୍ତନ ହେଲା। ସେଇ ଫେଜ୍ରେ ବହୁତ ଭଲ ଭଲ ସିନେମା ବର୍ତ୍ତମାନ ହେଉଛି। ଲୋକ ପୁଣି ଜାଣୁଛନ୍ତି ଯେ ଆମେ ମଧ୍ୟ ନିଜସ୍ୱ ସିନେମା କରିପାରୁ। ତ ଲୋକ ବର୍ତ୍ତମାନ ସେଇ ଭରସା ବିଶ୍ୱାସ କରିଛନ୍ତି ଆମ ଉପରେ। ତ ସେଇଭଳି ଗୋଟେ କାହାଣୀ ମୋତେ ସୌରଭ ଭାଇନା କହିଲେ ଯେ ମୋ ଝିଅ ଆମର ଗହଣରେ ଅଛନ୍ତି ଦିଶା ପାଢ଼ୀଙ୍କର ଗୋଟେ କଥା ସିଏ କିଛି ଭାବିଛନ୍ତି ଯେ ଯେଉଁ ଝିଅମାନେ ଘରୁ ବାହାରେ ଆସିକି ରହୁଛନ୍ତି, ପ୍ୟାରେଣ୍ଟସ୍ଙ୍କଠୁ ଅଲଗା ହେଇକି ରହୁଛନ୍ତି, ତାଙ୍କର ଯେଉଁ ସର୍କଲରେ ସାଙ୍ଗ, ଯେଉଁ ଫ୍ରେଣ୍ଡସ୍ ବା କଲିଗ୍, ସେମାନେ ହିଁ ତାଙ୍କର ପରିବାର। ତ ବେଳେବେଳେ ସେମାନେ ତାଙ୍କ ଦ୍ୱାରା ବି ଚକ୍ରାନ୍ତରେ ଫସି ଯାଉଛନ୍ତି। ନିଜେ ଠିକ୍ ରହିଲେ ବି ସେମାନେ ତାଙ୍କୁ ଯଦି କିଛି ଭୁଲ ବା ରାସ୍ତାକୁ ନେଇଗଲେ ସେ ଫସି ଯାଉଛନ୍ତି। ତ ଏଇଭଳି ଗୋଟେ କାହାଣୀଟେ ମୋ ପାଖରେ ଅଛି। ତାପରେ ତାକୁ ଆମେ ସ୍କ୍ରିନ୍ ପ୍ଲେ କରିକି ତାକୁ କାହାଣୀର ରୂପ ଦିଆହେଲା। ଆଜି ସେଟା ସିନେମା ହେଇକି ଆମ ପାଖରେ ପହଞ୍ଚୁଛି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ସୌରଭ ଭାଇନାକୁ, ସୌରଭ ପାଢ଼ୀ ମହୋଦୟଙ୍କୁ, ଯେ ପୁଣି ଗୋଟେ ହାଣ୍ଡିଶାଳ ହେଲା, ଭାତ ହାଣ୍ଡିଟେ ହେଲା। ଗୋଟେ ସିନେମାଟେ ହେଲେ 200-300 ପରିବାର ସେଥିରେ ଚଳନ୍ତି। ଗୀତ ଏକଡ଼ିକୁ ନେଇକି ସିନେମା ରିଲିଜ୍ ଯାଏ। ତ ଗୋଟେ ପ୍ରଯୋଜନା ସଂସ୍ଥା ତିଆରି ହେଉଛି ଆମ ସଂସ୍ଥା ପାଇଁ କି ବା ଆମର ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆମେ ଇଣ୍ଡଷ୍ଟ୍ରି ତରଫରୁ ସମସ୍ତେ ଧନ୍ୟବାଦ ଦେବା ଉଚିତ ସୌରଭ ଭାଇନାକୁ ଯେ ଇଣ୍ଡଷ୍ଟ୍ରିକୁ ଗୋଟେ ସାଧା ଓଡ଼ିଆରେ କହିଲେ ଯେମିତି ଭାତ ହାଣ୍ଡିଟେ ଦେଇଛନ୍ତି, ଯେଉଁଥିରେ ସମସ୍ତେ ଟିକେ ଟିକେ ଖାଇକିନା ଚଳିବେ। ବାକି ସିନେମା ବିଷୟରେ ବେଶୀ କିଛି କହିବି ନାହିଁ। ଭୂମିକା ଅଛନ୍ତି ମାନେ ନିହାତି ଭାବି ଦେଇଥିବେ ଯେ ଏଇଟା ଗୋଟେ ନିହାତି ଗୋଟେ ଭଲ ଜବରଦସ୍ତ ପରଫର୍ମାନ୍ସ ଓରିଏଣ୍ଟେଡ୍ ଚରିତ୍ର ହେଇଥିବ। ମଣ୍ଟୁ ମୋର ଆଗରୁ ଆମେ ବି କାମ କରୁଛୁ, ପର୍ସନାଲି ମଣ୍ଟୁ ସହିତ ମୁଁ ବହୁତ କ୍ଲୋଜ୍। ଯେତେବେଳେ କିଛି ଇଣ୍ଟେନ୍ସ କ୍ୟାରେକ୍ଟର ଥାଏ, ଯେଉଁଥିରେ ଭେରାଇଟିଜ୍ ଥାଏ, କମେଡ଼ି ବି ଥିବ, ଡ୍ୟାନ୍ସ ବି ଥିବ, ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର ହେଇଥିବ, ଆଉ ଡ୍ରାମା ଯେଉଁଠି ଅଧିକା ଥାଏ, ମୋ ହଠାତ୍ ମଣ୍ଟୁଙ୍କ କଥା ହିଁ ଆଗେ ମନେ ପଡ଼େ। ଆଉ ଭୂମିକା ଯେତେବେଳେ ଗପଟା ଲେଖା ହେଇଥିଲା ସେବେଠାରୁ, ମାନେ ଯେତେବେଳେ ଆମେ ସିନେମା କରିବା ଆଡ଼କୁ ଯାଇନଥିଲୁ, ଗପ ଲେଖା ସମୟରୁ ହିଁ ଭାଇନା କହିଥିଲେ ଯେ ଏ ଚରିତ୍ରଟା ଭୂମିକା ହିଁ କଲେ ଭଲ ଲାଗିବ। ଆମେ ଯେତେବେଳେ ଡିସ୍କସନ୍ କରୁଥିଲୁ ଯେ ଏତେ ଭେରାଇଟିଜ୍, ଏତେ ପ୍ରକାରର ଅଭିନୟ କିଏ କରିପାରିବ, ସେ ଯେଉଁ ଇନୋସେନ୍ସି, ସେ ଯେଉଁ ଇଣ୍ଟେନ୍ସ ଯାହା ଯାହା ଅଛି, ସେଥିପାଇଁ ଭୂମିକାକୁ ନିଆହେଇଛି। ଆଉ ମୋର ପୁରା ବିଶ୍ୱାସ ସେ ଯେଉଁ କଥାଟି ଆମେ ଭାବିଛୁ ସେଇଟା ବଢ଼ିଆ ଭାବେ ପର୍ଦ୍ଦା ଉପରେ ଆସିବ। ବାକି ଟିଲୁ ଭାଇ ହୁଅନ୍ତୁ, ଲେଖା ଭାଇ ହୁଅନ୍ତୁ, ଧରିତ୍ରୀ ଉପା, ସମସ୍ତଙ୍କ ସହିତ ତ ମୁଁ ବହୁତ କାମ କରିଛି। ଲୋକମାନେ ସମସ୍ତେ ତାଙ୍କ ଅଭିନୟ ଦେଖିଛନ୍ତି। ଏଥିରେ ଆଉ ଟିକେ ନେକ୍ସଟ ଲେଭେଲର କଥା ଦେଖିବେ। ଅଭିଜିତ ଦା ବହୁତ ଭଲ ଗୀତ କରନ୍ତି। ଏଥିରେ ଗୋଟେ କଥା ହେଉଛି, ଦୋଳ ଉପରେ ଆମେ ଟିକେ ବେଶୀ ଫୋକସ୍ କରି ଗୋଟେ ଦୋଳ ଗୀତ କରିଛୁ, ଯେଉଁଟାକି ପ୍ରାୟତଃ ସିନେମାରେ ଏତେ ଦେଖିବାକୁ ମିଳେନି। ଆଉ ବାକି ରହିଲା ହରି ଭାଇ। ହରି ଭାଇଙ୍କର ବିଗତ ଲାଷ୍ଟ ପାଖାପାଖି ତିନୋଟି ସିନେମା ମୋ ସହିତ କରିଛନ୍ତି, ଯେଉଁଥିରେ ତାଙ୍କର ଗୋଟେ ନୂଆ ରୂପ, ମାନେ ଯେଉଁଟା କହନ୍ତି ଖାଲି କମେଡ଼ି ନୁହଁ, ବହୁତ ସିରିୟସ୍ କ୍ୟାରେକ୍ଟର ସିନେମା କରିଛନ୍ତି। ଏଥିରେ ହରି ଭାଇଙ୍କ ଚରିତ୍ରଟା ଗୋଟେ ରହସ୍ୟମୟ ଚରିତ୍ରଟେ। ତ ଯେତେବେଳେ କମେଡ଼ି ସହିତ କିଛି ଅଲଗା କିଛି ଥାଏ, ସେତେବେଳେ ମୋର ହରି ଭାଇଙ୍କ କଥା ହିଁ ମନେ ପଡ଼େ। ଖାଲି କମେଡ଼ି କରିବା ବହୁତ ସହଜ, କମେଡ଼ି ସହିତ ଅଲଗା ପ୍ରକାରର ଅଭିନୟ କରିବା ଟିକେ କଷ୍ଟ। କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ସମୟରେ କେବଳ ହରି ଭାଇ ଏକୁଟିଆ ଜଣେ ଲୋକ ଯିଏକି ସେ ଜିନିଷଟାକୁ ବହୁତ ବଢ଼ିଆ ସେ କରିପାରୁଛନ୍ତି। ଆଉ ବହୁତ ଆଶାବାଦୀ ଆମେ, କାଲିଠୁ ଆମେ ସୁଟିଂ ଆରମ୍ଭ କରୁଛୁ। ଆଉ ଯେତିକି ଆଶାବାଦୀ ଆମେ ଅଛୁ, ନିହାତି ଭଲ ହେବ। ସମସ୍ତେ ଆମକୁ ବହୁତ ଭଲ ପାଇବା ଦେବେ। ବହୁତ ଜଲ୍ଦି ସିନେମାଟି ରିଲିଜ୍ ବି ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପିନୁ ନାୟକ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟିଏ ଆଗାମୀ ଦିନରେ ରହିବ। ଯାହା ପରିକଳ୍ପନା ସେ କରିଛନ୍ତି, ସେହି ଚଳଚ୍ଚିତ୍ରର ଗୋଟେ ସୁନ୍ଦର ରୂପରେଖ ଆପଣମାନଙ୍କ ପାଖକୁ ଆସିବ। ତେବେ ବର୍ତ୍ତମାନ ସେହି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆପଣମାନେ ସମସ୍ତେ, ଆମେ ସମସ୍ତେ ଅପେକ୍ଷା କରିଛନ୍ତି, ଏହି ଚଳଚ୍ଚିତ୍ରର ଟାଇଟେଲକୁ ଆମେ ରିଲିଜ୍ କରିବା। ଆପଣମାନଙ୍କ ସମ୍ମୁଖରେ ଆମେ ଏହି ଚଳଚ୍ଚିତ୍ରର ଟାଇଟେଲଟିକୁ ବର୍ତ୍ତମାନ ରିଲିଜ୍ କରିବାକୁ ଯାଉଛୁ। ମୁଁ ଏହାର ଆନାଉନ୍ସମେଣ୍ଟ କରିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ପିନୁ ନାୟକ ମହୋଦୟ ଏବଂ ପ୍ରଡ୍ୟୁସର ଆମର ସୌରଭ ପାଢ଼ୀ ସାର୍ ସମସ୍ତ। ଭୂମିକା, ସୁଭାଶିଷ ଏବଂ ସମସ୍ତ ଅଭିନେତା ପ୍ରଦ୍ୟୁମ୍ନ ସାର୍ଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ମଞ୍ଚ ସମ୍ମୁଖକୁ ଆସନ୍ତୁ, ମଧ୍ୟ ଭାଗକୁ। ଗୋଟେ ଜୋରଦାର କରତାଳି ଯେ ଆପଣମାନେ ଦୟାକରି ଟିକେ ଛିଡ଼ା ହେଇଯାଆନ୍ତୁ ପ୍ଲିଜ୍। ଆପଣଙ୍କ ଓଲିଉଡ ଚଳଚ୍ଚିତ୍ର ଜଗତର ଗୋଟେ ସୁନ୍ଦର ଭବିଷ୍ୟତ, ଗୋଟିଏ ସୁନ୍ଦର କାହାଣୀ। ଅନେକ କିଛି ରହସ୍ୟ, ରୋମାଞ୍ଚ ଏବଂ ଭରପୁର ରୋମାନ୍ସରେ ଭରପୁର ଏହି ଚଳଚ୍ଚିତ୍ର। ସମସ୍ତେ ଗୋଟେ ଜୋରଦାର କ୍ଲାପ୍ ଦିଅନ୍ତୁ। ଯେଉଁମାନେ ପଛରେ ଅଛନ୍ତି, ଦୟାକରି ଟିକେ ଜୋରଦାର କ୍ଲାପ୍ ଦିଅନ୍ତୁ, କାରଣ ଅନେକ କିଛି ରହସ୍ୟ, ରୋମାଞ୍ଚ ଏବଂ ଭରପୁର ରୋମାନ୍ସରେ ଭରିପୁର ଏହି ଚଳଚ୍ଚିତ୍ର ଚକ୍ରାନ୍ତ, ଯାହାର ବର୍ତ୍ତମାନ ଆମେ ଟାଇଟଲ ଆପଣମାନଙ୍କ ସମ୍ମୁଖରେ ରିଲିଜ କରୁଛୁ। ତେଣୁ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ, କାରଣ ଆଜିକାଲିର ଜେନେରେସନ, ଯାହାକୁ ଆମେ ଜେନଜି ବୋଲି କହୁଛନ୍ତି, ସେଇ ଜେନେରେସନ ମାନଙ୍କର ଚିନ୍ତାଧାରା, ତାଙ୍କର ଲକ୍ଷ୍ୟ, ତାଙ୍କର ସ୍ୱପ୍ନ, ସଫଳତା ଏବଂ ବିଫଳତାର ଏକ ସୁନ୍ଦର କାହାଣୀ ଚଳଚ୍ଚିତ୍ର ଚକ୍ରାନ୍ତ। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଏହାର ଟାଇଟଲକୁ ଆମେ ରିଲିଜ୍ କରୁଛୁ। ଏହାର କିଛି ସମୟ ପରେ ଆମେ ଷ୍ଟାରକାଷ୍ଟ ମଧ୍ୟ ରିଭିଲ୍ କରିବୁ ଆପଣମାନଙ୍କ ସମ୍ମୁଖରେ।
ଷ୍ଟିଲ୍ ଫଟୋ ମିଳିଲା ନା ଦରକାର?
ମେମ୍ବର ପାଇଁ ମିଳିଗଲା ତ?
ନା ନା ନା।
ଆଉ ଥରେ, ଆଉ ଥରେ ଟିକେ, ଆଉ ଥରେ ଟିକେ ସାମ୍ନା, ଆଉ ଥରେ ଟିକେ ସାମ୍ନାକୁ ଅନେଇ ଦିଅ।
ସମସ୍ତେ ସାମ୍ନା ଟିକେ ଅନେଇବେ।
ହଁ, ନେଲୁ, ଆଉ ତ ପଛକୁ ଅନେଇ ନାହିଁ।
ନାଇଁ, ସାଇଡ୍ ଟିକେ ସ୍ପ୍ରେଡ୍ ହେଇଯାଉ ଟିକେ।
ଗୋଟେ ସୁନ୍ଦର ଗ୍ରୁପ ଫଟୋ ଆମେ ନେବା। ଯେମିତି ଆମର ଡାଇରେକ୍ଟର ଭାଇ ପିନୁ ନାୟକ କହୁଥିଲେ ଯେ ଆଜିକାଲିର ଜେନେରେସନ, ଆଜିକାଲିର ଝିଅମାନେ
ଟିକେ ବଙ୍କା କରିଧର, ରିଜେକ୍ଟ କରୁଛି, ଟିକେ ବଙ୍କା କରିଧର।
ଝିଅ ନା, ଝିଅ ପୁଅ ନା, ଏ ଝିଅ ପୁଅ ନା।
ଯେଉଁ ସ୍ୱପ୍ନ ନେଇ ସହରକୁ ଆସୁଛନ୍ତି, ପାଠ ପଢ଼ିବେ, ଭଲ ମଣିଷ ହେବେ, ନିଜର କ୍ୟାରିୟର ଗଢ଼ିବେ, କୋଉଠି ନା କୋଉଠି କୋଉ ସଙ୍ଗରେ ପଡ଼ି, ଖରାପ ସାଙ୍ଗସାଥି ସହିତ ମିଶି ସେମାନେ ସେଇ ଲକ୍ଷ୍ୟରୁ ବିଚ୍ୟୁତ ହେଉଛନ୍ତି। ଏଭଳି କିଛି କାମ କରୁଛନ୍ତି ଯେଉଁ କାମ ସେମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଉଛି। ଏଭଳି କିଛି କାମ କରୁଛନ୍ତି ଯେଉଁ କାମ ସେମାନଙ୍କ ସ୍ୱପ୍ନକୁ ପାଣିରେ ମିଳେଇ ଦେଉଛି। ସବୁ ସ୍ୱପ୍ନ ସେମାନଙ୍କର ମରିଚିକା ସଦୃଶ ତାଙ୍କ ପାଇଁ ପାଲଟି ଯାଉଛି। ଅନେକ କିଛି ରହସ୍ୟ, ରୋମାଞ୍ଚ ଏବଂ ରୋମାନ୍ସରେ ଭରପୁର completely family drama, completely package ହେଉଛି ଏହି ଚଳଚ୍ଚିତ୍ର ଚକ୍ରାନ୍ତ। ଟିଲୁ ଭାଇଙ୍କୁ ଆମେ ନିଶ୍ଚିତ ଭାବରେ ଟିଲୁ ସମସ୍ତଙ୍କ ପାଖରୁ, ହରି ଭାଇଙ୍କ ପାଖରୁ ବି ଶୁଣିବା, ଭୂମିକାଙ୍କ ପାଖରୁ, ସୁଭାଶିଷଙ୍କ ପାଖରୁ ଡେଫିନେଟଲି ଆମେ ଶୁଣିବା। ଟିଲୁ ଭାଇଙ୍କ ପାଖରୁ ଆମେ ଶୁଣିବା ବର୍ତ୍ତମାନ ତାଙ୍କ ଚରିତ୍ର ସମ୍ପର୍କରେ, ପ୍ଲିଜ୍।
ବହୁତ ଦିନ ହେଲା ଅତିକ୍ରାନ୍ତ, ଏବେ ଆସୁଛି ଚକ୍ରାନ୍ତ। ତେଣୁ ଆପଣମାନେ ଚକ୍ରାନ୍ତ ସିନେମା, ତା ଭିତରେ ମୁଁ ବି ଶିକାର, ତେଣୁ ସମସ୍ତେ ଶିକାର ସେଇ ଚକ୍ରାନ୍ତ ଭିତରେ। କିଏ କରୁଛି ଚକ୍ରାନ୍ତ? ବହୁତ ପୁରୁଣା ବହି ମନେ ପଡ଼ିଯାଉଛି, ଛୁଆଦିନେ ଏମିତି ସବୁ ନାଁରେ ଥିଲା। ତେଣୁ ଶୁଣି ତ ସାରିବେଣି କାହାଣୀର ମର୍ମ କଥା, ଆଉ ଅଧିକ କ'ଣ କହିବି? ଆମମାନେ କରୁଛୁ, ଆପଣମାନେ ଦେଖିବେ, ନିହାତି ଭଲ କରିବୁ, ଆପଣ ନିହାତି ଦେଖିବେ। ନମସ୍କାର।
ବହୁତ ସୁନ୍ଦର। ଟିଲୁ ଭାଇଙ୍କୁ ଆମେ ଛୁଆବେଳୁ ଦେଖି ଆସୁଛୁ। ତାଙ୍କ ସହିତ ମଧ୍ୟ ଅନେକ ଗୁଡ଼ିଏ ସିରିଏଲରେ ମୁଁ ଅଭିନୟ କରିଛି। ଯେତିକି ସରଳ ତାଙ୍କର ବ୍ୟକ୍ତିତ୍ୱ, ସେତିକି ସରଳ ଆଉ ସୁନ୍ଦର ତାଙ୍କର ଭାଷା। ତାଙ୍କର ଆଶୀର୍ବାଦ ଏଇ ଚଳଚ୍ଚିତ୍ର ପାଇଁ ସବୁବେଳେ ରହିଥାଉ। ହରି ଭାଇ ଆମ ଗହଣରେ ଅଛନ୍ତି। ଯେମିତି ସାର୍ କହୁଥିଲେ ଯେ କମେଡି ରୋଲ୍ କରିବା ବହୁତ ସହଜ, କିନ୍ତୁ କମେଡି ସହିତ ଟିକେ ଟ୍ୱିଷ୍ଟ ବା ସିରିୟସ୍ କ୍ୟାରେକ୍ଟର କରିବା ବହୁତ କଷ୍ଟ। ଗୋଟେ ଭର୍ସଟାଇଲ୍ କ୍ୟାରେକ୍ଟର ଆମେ ଡେଫିନେଟଲି ତାଙ୍କୁ ଏଇ ଚଳଚ୍ଚିତ୍ରରେ ଦେଖିବାକୁ ପାଇବୁ। ହରି ଭାଇଙ୍କୁ ରିକ୍ୱେଷ୍ଟ କରିବି, ହରି ଭାଇ ତାଙ୍କ କ୍ୟାରେକ୍ଟର ସମ୍ପର୍କରେ ଟିକେ କହିବେ।
ନାଇଁ, ଚରିତ୍ର, ମୋର ଚରିତ୍ର ବିଷୟରେ ମୁଁ ଜାଣିନି କ୍ଲିଅର, କିନ୍ତୁ ନାଇଁ, ଆମକୁ ମନା ହେଇଛି।
ଫେଡେଡ୍ ଅଛି।
ନାଇଁ ନାଇଁ, ଆମକୁ ମନା ହେଇଛି ଆଜି କେବଳ title reveal, star cast reveal. ଆମ ମୁହଁଟା ଫଟୋରେ ନାହିଁ ଯେହେତୁ ସଜ୍ଜ ଭାବରେ ଆମେ ପଳେଇ ଯାଇଛୁ ଆପଣଙ୍କ ଆଗକୁ।
ସେଥିପାଇଁ ରହସ୍ୟ ରହସ୍ୟ ହେଇକି ରହିଯାଉ।
ନାଇଁ, ଯୋଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ନୂଆ ଧାରାର ସିନେମା କୁ ଲୋକ ଭଲ ପାଇବା ଦଉଛନ୍ତି, ବିଶେଷ କରି ଓଡ଼ିଆ ଦର୍ଶକମାନେ, ସେଟା ଗୋଟେ ବିରାଟ ବଡ଼ କଥା। ଯୋଉ ଢିସୁମ ଢାସୁମ ପ୍ରେମ, ତ୍ୟାଗ, ଫାଇଟ୍, ଏ ଯୁଗ ପଳେଇ ଯାଇଛି। ଏବେ ଯୋଉ ଏରାର ଦର୍ଶକମାନେ ଯୋଉ ପ୍ରକାର କାହାଣୀକି ପସନ୍ଦ କରୁଛନ୍ତି, ଯୋଉ ପ୍ରକାର ସିନେମାକୁ ପସନ୍ଦ କରୁଛନ୍ତି, ଯୋଉ ପ୍ରକାର କଳାକାର, ଅଭିନୟ, ନିର୍ଦ୍ଦେଶନାକୁ ପସନ୍ଦ କରୁଛନ୍ତି, ସେଇଭଳି ଏକ ଧାରାର ଚକ୍ରାନ୍ତ ସିନେମା ହେବ ବୋଲି ଆମେ ସମସ୍ତେ ଆଶା କରିବା। ଏବଂ ଯୋଉ ପ୍ରଯୋଜକ ନବାଗତ ହେଇପାରନ୍ତି, କିନ୍ତୁ ଏଇ ଯୋଉ ଟିମ୍ଟି ଗଢ଼ିଛନ୍ତି, ହିରୋ, ହିରୋଇନ୍, ଅନ୍ୟାନ୍ୟ ସବୁ ଆର୍ଟିଷ୍ଟ, ଆମେମାନେ ଯେସବୁ ଅଛୁ ଆପଣଙ୍କ ଆଗରେ, ସମସ୍ତେ ଉଣାଧିକେ ଅନୁଭବୀ ଏବଂ ନୂଆ ନୁହଁ, ପ୍ରବୀଣ। ତେଣୁ ସେଇ ହିସାବରେ ମୁଁ କହିବି ଯେ ଗୋଟେ ଟିମ୍ ଯେଉଁ ଗଠନ କରାହେଇଛି, ଭଲ ଭଲ ସମସ୍ତେ ଉଦ୍ୟମ କରିବେ ଭଲ ସିନେମା ଦେବାକୁ, ଏ ଆଶା ଭରସା ଆମମାନଙ୍କର ଅଛି। ତେଣୁ ମୁଁ ଆଶା କରିବି ଯେ ଆଜି ତ ଅୟମାରମ୍ଭ ହୋଇଛି, ଗୋଟେ ଭଲ ସିନେମା ସମସ୍ତେ ମିଶିକି ତିଆରି କରିବୁ ଏବଂ ଓଡ଼ିଆ ଦର୍ଶକ ଯେଉଁ ସିନେମା ଦେଖିବାକୁ ଇଚ୍ଛା କରୁଛନ୍ତି, ମୁଁ ଚାହିଁବି, ଆଶା କରିବି ଯେ ଚକ୍ରାନ୍ତ ସେଇଭଳି ଏକ ସିନେମା ହଉ। ଧନ୍ୟବାଦ।
ଡେଫିନେଟଲି, ନିଶ୍ଚିତ ଭାବରେ। ତେବେ କହି ରଖୁଛି, ଯେଭଳି ଭାବରେ ମୁଁ କହି ରଖୁଥିଲି, ଆଜିକାଲିର ଜେନେରେସନ, ଯାହାକୁ ଆମେ ଜେନଜି କୁହନ୍ତି, ତାଙ୍କୁ ଦୃଷ୍ଟି ରଖି ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ଆଉ ଆଜିକାଲିର ଜେନଜି ମାନଙ୍କୁ ଡେଫିନେଟଲି ଭୂମିକା ହିଁ ରିପ୍ରେଜେଣ୍ଟ କରନ୍ତି।
ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ତେଣୁ ଭୂମିକାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଏଇ ଚଳଚ୍ଚିତ୍ରରେ ନିଜର ଚରିତ୍ର ସମ୍ପର୍କରେ କହିବେ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଜାଣିଛି ସମସ୍ତଙ୍କର ଟିକେ ଟିକେ ଇଣ୍ଟରେଷ୍ଟ ଫେଡ୍ ହେଲାଣି, because ତାଙ୍କ ପାଇଁ ଏଇଟା ନୂଆ ନୁହଁ, ପ୍ରତିଦିନ ସେମାନେ କେଉଁ ନା କେଉଁ ଫିଲ୍ମର ଆନାଉନ୍ସମେଣ୍ଟରେ ଯାଆନ୍ତି। ବଟ୍ ମୁଁ ସମସ୍ତଙ୍କର ବାସ୍ 2 ମିନିଟ୍ର ଆଟେନସନ୍ ହିଁ ନେବି। ପ୍ରଥମ କଥା, ଉପରେ ଲେଖା ହେଇଛି ଲକ୍ଷେଶ୍ୱର ଫିଲ୍ମସ୍। ବୋଧେ ସେଇ ଲକ୍ଷେଶ୍ୱର ଫିଲ୍ମସ୍ ପାଇଁ ଆମେ ଆଜି ଏଇଠି ସମସ୍ତେ ଉପସ୍ଥିତ ଅଛୁ, ହେଇପାରିଛୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ସୌରଭ ସାର୍ଙ୍କୁ ଇନିସିଏଟିଭ୍ ପାଇଁ, କାରଣ ଗୋଟେ ସିନେମା ପ୍ରଡ୍ୟୁସ୍ କରିବା ଛୋଟ କଥା ନୁହଁ, ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ସ୍ପେଶାଲି ଏମିତି ଏକ ସମୟରେ ଯେତେବେଳେ ବହୁତ କିଛି କ୍ୱେଶ୍ଚନ୍ସ ରହିଛି, ବହୁତ କିଛି ଡାଉଟ୍ସ ରହିଥାଏ ଇଣ୍ଡଷ୍ଟ୍ରିକୁ ନେଇକି। ସେଇ ସମୟରେ ଯେତେବେଳେ ଜଣେ ପ୍ରଡ୍ୟୁସର ବାହାରନ୍ତି ଗଟ୍ସ ସାଙ୍ଗରେ ଗୋଟେ ସିନେମା କରିବା ପାଇଁ, ତେଣୁ ଧନ୍ୟବାଦ ଡେଫିନେଟଲି ତାଙ୍କଠୁ ହିଁ ଆରମ୍ଭ କରିବି। ସେକେଣ୍ଡ, ଧନ୍ୟବାଦ ଜଣାଇବି ମୁଁ ପିନୁ ସାହୁଙ୍କୁ, ଯିଏ ପ୍ରଥମେ ମୋତେ କନେକ୍ଟ କରିଥିଲେ ଏଇ ସିନେମା ପାଇଁ। ଯଦିଓ ବହୁତ ମାସ କନେକ୍ସନରେ କଥା ହେଇପାରିନଥିଲି due to my exams, but ଯେବେ ସାର୍ ମୋତେ ପ୍ରପର୍ ଭାବରେ କାହାଣୀ ଶୁଣେଇଥିଲେ, ମୁଁ ବୋଧେ ଆଖି ବନ୍ଦ କରିକି ଆଟ୍ ୱାନ୍ ଗୋ ୟେସ୍ ହିଁ କହିଥିଲି କି ସାର୍, ଏଇଟା ମୁଁ ମିସ୍ କରିପାରିବିନି, ଏତେ ସୁନ୍ଦର କାହାଣୀ। ମୁଁ ଦିଶାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ କମ୍ ବୟସରେ ସେ ଏଇଭଳିଆ ନିଜେ ଜଣେ ଜେନେରେସନରୁ ବିଲଙ୍ଗ କରିକି ଏତେ ସୁନ୍ଦର ଭାବରେ କାହାଣୀଟିକୁ ସେ ଭାବିଛନ୍ତି, ସବଜେକ୍ଟଟିକୁ ଭାବିଛନ୍ତି, ଯେଉଁଟାକି ଆଜିକା ସମୟରେ ଯେଉଁ ପିଲାମାନେ ଆଜିକା ସମୟରେ ହଷ୍ଟେଲରେ ଯାଇକି କୌଣସି ଭୁଲ ବାଟକୁ ଫେରି ଯାଉଛନ୍ତି କିମ୍ବା ସଙ୍ଗ ଦୋଷରେ ହଉ, ଏନଭାୟରମେଣ୍ଟାଲ ଇସ୍ୟୁଜ୍ ହଉ, ପ୍ୟାରେଣ୍ଟସ୍ ମାନେ ବହୁତ ଆଶା ସହିତ, ବିଶ୍ୱାସ ସହିତ ନିଜ ପିଲାମାନଙ୍କୁ ପଠାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ କୌଣସି ନା କୌଣସି ଚକ୍ରାନ୍ତରେ, ଯେଉଁଟା ଆମର ମେନ୍ ଟାଇଟେଲ୍, ଯେଉଁଟା ଗୋଟେ ଡାର୍କ ମିଷ୍ଟ୍ରି ରହିଛି, ଗୋଟେ ଡାର୍କ ସିକ୍ରେଟ୍ ରହିଛି, କେଉଁ ନା କେଉଁ ରିଜନ୍ସ ପାଇଁ ସେମାନେ ଫସିଯାଆନ୍ତି। ତେଣୁ ଆମର ଗୋଟେ ପ୍ରୟାସ, ଗୋଟେ ଟିମ୍ ଏଫର୍ଟ। ଅଲରେଡ଼ି ମୁଁ ବହୁତ ଲକି ଏନଫ୍ କି ମୁଁ ଏଇଭଳିଆ ଗୋଟେ ଟିମ୍ ଯେଉଁଥିରେ ଏତେ ଏମିନେଣ୍ଟ ପର୍ସନାଲିଟିଜ୍ ମାନେ ଅଛନ୍ତି, ଏତେ ଏକ୍ସପିରିଏନ୍ସଡ ଆକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ ଆକ୍ଟିଂ କରିବାର ସୁଯୋଗ ମିଳୁଛି, ଶିଖିବା ପାଇଁ ସୁଯୋଗ ମିଳୁଛି। ତା ସହିତ ଅଲରେଡ଼ି ମଣ୍ଟୁ ଭାଇ is famous, ମୁଁ ଆଗରୁ କାମ କରିଛି, ଏଇଟା ବୋଧେ second time or third time we working and ବହୁତ ଏକ୍ସାଇଟେଡ୍ ଅଛି। ଏବଂ ସିନେମା ପାଇଁ ଗୋଟିଏ ଜିନିଷ କହିବି, ଓଡ଼ିଆ ଦର୍ଶକମାନଙ୍କର ଆମ ପ୍ରତି ବହୁତ ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଏବଂ ଆମେ ଆଜ୍ ଏ ଟିମ୍ ଚେଷ୍ଟା କରୁଛୁ ଆପଣମାନଙ୍କ ଏକ୍ସପେକ୍ଟେସନକୁ ରିଚ୍ କରିବା ପାଇଁ। ବଟ୍ ଏଇଟା କେବେ ବି ପସିବଲ୍ ହେଇପାରିବନି ଯଦି ଆପଣମାନେ ସେତିକି ଭଲ ପାଇବା ଆଉ ସେତିକି ସପୋର୍ଟ ନ ଦେବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆମେ ଆମ ଲିମିଟେସନ୍ କିମ୍ବା ଆମ ସବଜେକ୍ଟ ହିସାବରେ ଆପଣଙ୍କୁ ବେଷ୍ଟ ଅଫ୍ ପ୍ରଡକ୍ଟ ଦେବା ପାଇଁ। ବାସ୍ ଆଶୀର୍ବାଦ କରିଥାନ୍ତୁ। Thank you so much.
Thank you, Bhumika, thank you for your lovely words. Request କରିବି ସୁଭାଶିଷ ମଣ୍ଟୁଙ୍କୁ, କହିବେ ନିଜ ଚରିତ୍ର ସମ୍ପର୍କରେ।
ସମସ୍ତଙ୍କୁ ନମସ୍କାର। ପ୍ରଣାମ ଜଣାଇବି ବାବା ଲକ୍ଷେଶ୍ୱରଙ୍କୁ। ପ୍ରଥମେ thank you ଦେବି ବା ସ୍ୱରୂପାଡ଼ି ଭାଇନାଙ୍କୁ, ଯିଏ ଯାହାଙ୍କ ସହିତ ମୁଁ ବହୁତ ଦିନ ତଳୁ ବି ମିଟିଂ କରିଥିଲି। ଆଉ ତାଙ୍କୁ ଯେମିତି ଭୂମିକା କହିଲେ, ଆମେ ଧନ୍ୟବାଦ ଦେବା କି ସେ ଥରେ ହଁ ମାରିଛନ୍ତି, ମାନେ ଆଜି ସେଇ ଡେଟ୍ ଆସିଛି ଯେଉଁଥିରେ ମାନେ ଆମେ ସକ୍ସେସ୍ ହେଇଛୁ ଆଉ ଫିଲ୍ମ ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି କାଲି। ଆଜି ଆମର ଟାଇଟଲ୍ ଡିକ୍ଲେୟାର ହେଇଗଲା। ଆଉ ଧନ୍ୟବାଦ ଦେବି ପିଣ୍ଡୁ ଭାଇଙ୍କୁ, ତାଙ୍କର ମୋ ଉପରେ ସେ ବିଶ୍ୱାସ ଭରସା ରହିଛି। ଯେତେବେଳେ ଗୋଟେ କିଛି କାମ କଥା ଭାବନ୍ତି, ସେ ମୋତେ ମନେ ପକାନ୍ତି, ସେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କ ସହିତ ମୁଁ ଯେତେବେଳେ ବି ଟଚ୍ ଥାଏ, ଯେତେବେଳେ କଥା ହୁଏ, ସେ ଯେତେବେଳେ କୁହନ୍ତି, ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହୁଏ। ମାନେ ବହୁତ ଖୁସି ଲାଗିଲା। Thank you Pintu ଭାଇ। ଆଣ୍ଡ ଯେମିତିକି ଏତେ ସୁନ୍ଦର ଟିମ୍, ଯେଉଁଠିକି ଟିଲୁ ଭାଇ ଅଛନ୍ତି, ହରି ଭାଇ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ଆଉ ଆମ ଚୁଲବୁଲି ନାୟିକା, ନାଇଁ ନାଇଁ, ସମସ୍ତଙ୍କ ଫେଭରେଟ୍, ମୋର ବି ଫେଭରେଟ୍ ଭୂମିକା ଅଛନ୍ତି। ନୋ ଚୁଲବୁଲି ଏଥିରେ କିନ୍ତୁ ଅଲଗା ଦେଖିବେ ଲୋକ। ତ thank you, ଏତେ ଭଲ ଟିମ୍। ଆଉ ଆମ ସୁଦାମା ଭାଇ, ଏ ହସ ଭାଇଙ୍କର ଭାଇ, ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନିଶ୍ଚିତ ଭାବରେ ଏତେ ସୁନ୍ଦର ଟିମ୍, ଏତେ ପଜିଟିଭ ଟିମ୍, ଆଉ ଗୋଟେ ଭଲ ଆଉଟପୁଟ୍ ଆସିବ। ଆମ ଦର୍ଶକ ଯେମିତି ଫିଲ୍ମ ଖୋଜନ୍ତି ଆଜିକାର ଟ୍ରେଣ୍ଡକୁ ନେଇକି, ଯେମିତି କହୁଥିଲେ ଜେନଜି ଟ୍ରେଣ୍ଡ, ତ ଜେନଜି ଟ୍ରେଣ୍ଡଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଫିଲ୍ମ ହେବ। ଆଉ ସେଇ ବିଶ୍ୱାସ ମୋର ଅଛି ଟିମ୍ ଉପରେ ଆଉ ପିଣ୍ଟୁ ଭାଇଙ୍କ ଉପରେ। Thank you.
Thank you so much, Subhashish. Niranjan Nirua ଅଛନ୍ତି, ତାଙ୍କ ପାଖରୁ ଆମେ ଦୁଇ ପଦ ଶୁଣିବା।
ନମସ୍କାର। ଏଠି ମୋର ସମସ୍ତେ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ଏଇ ଫିଲ୍ମଟା ଆମେ 2 ବର୍ଷ ହେଲା ଆମେ ଲାଗୁଥିଲୁ କରିବୁ ବୋଲି, କେମିତି ବଡ଼ ଭାଇ ବଡ଼ ଭାଇନା, ମୋ ବାପା ସମାନ ହେବେ, ଆମେ ବସି ଫାଇନାଲ୍ ଫିଲ୍ମଟା କେମିତି କରିବୁ। ଆଉ ଏତିକି କହିବି, ଫିଲ୍ମଟା କେମିତି ଭଲ ହେବ, ଆଗକୁ କେମିତି ଲୋକ ଆଉ।